ଘରେ ବାହାରେ ଯଦି କୋଉଠି ନାହିଁ, ତାହେଲେ ମୋ ନାତି ଗଲା କୁଆଡେ?
ମା, ପୁଅ ବେଡରୁମରେ ଖେଳୁଥିଲା, ମୁଁ କୋକିଳାକୁ ଜଗେଇକି ଆସିଥିଲି। ସେ ଯଦି ତାକୁ ନେଇକି କୁଆଡେ ଯାଇଥାନ୍ତା, ତାହେଲେ ତ ମତେ କହିକି ଯାଇଥାନ୍ତା।
କୋକିଳା ତ କୋଉଠି ହେଲେ ନାହିଁ, ମୁଁ ତାକୁ କୋଉଠି ବି ଖୋଜିକିରି ପାଉନି ମା।
ମା, ନିଜେ କୋକିଳା ତ ଘରେ ନାହିଁ, ସେ ସିନା ଥିଲେ ତାକୁ ପଚାରି ବୁଝିଥାନ୍ତି କ'ଣ ହେଇଛି।
ମୋ ବିଷୟରେ କ'ଣ କଥା ପଡ଼ିଛି?
କୋଉଠି ଥିଲୁ? କୋଉଠି ଥିଲୁ ତୁ? ମୋ ନାତିକି ନେଇ କୁଆଡେ ଯାଇଥିଲୁ?
ମୁଁ ଛାତ ଉପରକୁ ଯାଇଥିଲି ମା ସାନ୍ତାଣୀ। ଛୁଆ ବାବୁ କାନ୍ଦୁଥିଲେ ତ ତାଙ୍କୁ ତୁନି କରିବା ପାଇଁ ମୁଁ ଉପରକୁ ଯାଇଥିଲି।
ମୁଁ ତତେ ମନା କରିଥିଲି ନା ରାତିରେ ପୁଅକୁ ଛାତ ଉପରକୁ ନେଇକି ଯିବୁନି ବୋଲି? ତତେ ଯାହା କହିଲେ ତୁ ଶୁଣୁନୁ କଣ ପାଇଁ?
ମା,
କଣ ଏତେ ଦିନ ତୋର ଘର କଥା ମନେ ପଡ଼ିଲା? କର୍ତ୍ତବ୍ୟ ଜ୍ଞାନ ବୋଲି କିଛି ତୋର ନାହିଁ। ଆରେ ମୋ କଥା ନ ଭାବିଲୁ ନ ଭାବିଲୁ, ତୋ ସ୍ତ୍ରୀ କଥା ଟିକେ ଭାବେ। ଯାଇଛୁ ଯେ ଏକାଥରେ 15 ଦିନ ପରେ ଆସୁଛୁ।
ବୁଝିଲୁ ମା, ଚନ୍ଦନଗଡ଼ ଉଆସରେ ଏହା ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ମୁଁ ତ ଆଜି ବି ଆସିପାରିନଥାନ୍ତି। ବିଜୟଲକ୍ଷ୍ମୀ ଭାଉଜ ଯେତେବେଳେ ଜାଣିଲେ ଯେ ଅନୁ ବ୍ରତ କରିଛି ବୋଲି, ସେଇଥିପାଇଁ ମୋତେ ଗୋଟେ ଦିନ ପାଇଁ ଛାଡ଼ିଛନ୍ତି। ହାତରେ କିଛି ପଇସା ବି ଦେଲେ, କହିଲେ ନେଇଯାଅ, ଅନୁ ପାଇଁ କିଛି ଫଳ କିଣି ନେବ। ଏଇ ନେ। ଅନୁ କୁଆଡ଼େ ଗଲା କି ମା?
ଘର ଭିତରେ ଅଛି, ଯା।
ଅନୁ,
ତମେ କେତେବେଳେ ଆସିଲ? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। କଣ ଦେଖୁଛ? ଇଏ ମା ଅମ୍ବିକାଙ୍କ ମୂର୍ତ୍ତି। ସାଧୁ ବାବା କହିଥିଲେ ନା 3 ଦିନ ଭିତରେ ମା ଅମ୍ବିକା ଆମ ଘରକୁ ଆସିବେ। ତାଙ୍କ କଥା ସତ ହେଲା, ଆଉ ସତକୁ ସତ ମା ଅମ୍ବିକା ଆମ ଘରକୁ ଆସିଗଲେ।
ହଁ ଅଶୋକ, ମା ତାଙ୍କ ନିଜ ଇଚ୍ଛାରେ ଆମ ଘରକୁ ଆସିଛନ୍ତି। ମୋ ବୋହୂର ଡାକ ଶୁଣିଛନ୍ତି।
ନା, ତମେମାନେ ଯାହା ଭାବୁଛ ସେସବୁ ଭୁଲ। ସତ କୁହ ଅନୁ, ଏ ମୂର୍ତ୍ତି ଆମ ଘରକୁ କେମିତି ଆସିଲା?
ମୁଁ ସତ କହୁଛି, ନିଜେ ମା ଅମ୍ବିକା ମତେ ମୂର୍ତ୍ତି ଦେଇଛନ୍ତି।
ପାଗଳିଙ୍କ ଭଳି ଏମିତି ସବୁ କ'ଣ କହିଯାଉଛ?
ହଁ, ମୁଁ ସତ କହୁଛି, ସେ ଛୋଟ ଝିଅଟା ନିଶ୍ଚୟ ମା ଅମ୍ବିକା।
ଛୋଟ ଝିଅ? କୋଉ ଛୋଟ ଝିଅ?
ସେଦିନ ଫଳ ଆଣିବା ପାଇଁ ମୁଁ ବଜାରକୁ ଯାଇଥିଲି।
ଏସବୁ କେମିତି ସମ୍ଭବ ହେଲା ମୁଁ କିଛି ବୁଝିପାରୁନି।
କ'ଣ ତମେ କହିବାକୁ ଚାହୁଁଛ?
ଚନ୍ଦନଗଡ଼ର ରାଜବଂଶର କୁଳଦେବୀ ହିସାବରେ ଯେଉଁ ମୂର୍ତ୍ତି ପୂଜା ପାଉଥିଲା, ଇଏ ହେଉଛି ସେଇ ମୂର୍ତ୍ତି। ଯେଉଁଦିନ ସତ୍ୟନାରାୟଣ ଦେବଙ୍କ ପୁଅର ଜନ୍ମଦିନ ଥିଲା, ସେଇଦିନ ରାତିରେ କେହି ଏ ମୂର୍ତ୍ତି ଚୋରି କରିଥିଲା। ଆଉ ଏ ମୂର୍ତ୍ତି ସେ ଛୋଟ ଝିଅ ପାଖରେ କେମିତି ପହଞ୍ଚିଲା ମୁଁ କିଛି ବୁଝିପାରୁନି।
ସବୁ ସେ ମାଙ୍କର ଲୀଳାରେ ଅଶୋକ। ତା ନ ହେଇଥିଲେ ଚନ୍ଦନଗଡ଼ର ରାଜବଂଶର କୁଳଦେବୀ ଆମ ଘରେ ଆସି ପୂଜା ପାଉଥାନ୍ତେ।
ସେ ଯାହା ହଉ, ଇଏ ମୂର୍ତ୍ତିକୁ ମୁଁ ନେଇ ଚନ୍ଦନଗଡ଼ରେ ଫେରେଇଦେବି।
ନା, ମୁଁ ତମକୁ ଏମିତି କରିବାକୁ ଦେବିନି।
ଦେଖ, ଇଏ ହେଉଛି ଚନ୍ଦନଗଡ଼ର କୁଳଦେବୀ, ଆଉ ଇଏ ମୂର୍ତ୍ତି ରଖିବା ଆମର ଅନ୍ୟାୟ।
ଶୁଣ, ମୁଁ ତମ କଥାରେ ଏକମତ ନୁହେଁ। ମୁଁ ମାଙ୍କୁ ଚୋରି କରି ଆଣିନି କି ଛଡ଼େଇକି ଆଣିନି। ମା ନିଜ ଇଚ୍ଛାରେ ମୋ ଘରକୁ ଆସିଛନ୍ତି।
ଦେଖ ଅନୁ,
ମୁଁ ତମ ଗୋଡ଼ ଧରୁଛି, ମାଙ୍କୁ ଏଇଠୁ ନେଇଯିବା କଥା ଜମା କୁହନି। ମା ନିଜେ ପୂଜା ପାଇବା ପାଇଁ ଏଠିକି ଆସିଛନ୍ତି, ମତେ ତାଙ୍କ ପୂଜା କରିବାକୁ ଦିଅ।
ନାଇଁ ଅନୁ, ପର ଜିନିଷ ଆମ ଘରେ ରଖିପାରିବିନି।
ଆରେ ଅଶୋକ, ମାଙ୍କ ଜିନିଷ ବୋଲି କ'ଣ କହୁଛୁ ରେ? ତାଙ୍କର ଯେତେବେଳେ ଯୋଉଠି ପୂଜା ପାଇବାର ଇଚ୍ଛା ଥିବ ସେ ସେଇଠି ରହିବେ, ସେଇଠି ପୂଜା ପାଇବେ। ତୁ ତାଙ୍କ ଇଚ୍ଛାରେ କାହିଁକି ବାଧା ଦଉଛୁ କହିଲୁ?
ତୁ ବୁଝୁନୁ କାହିଁକି ମା?
ବୁଝିଛି ବୋଲି ତ କହୁଛି। ତୁ ଏ ମୂର୍ତ୍ତି ତାଙ୍କ ଘରେ ନେଇ ଦେଇଦେଲେ ସେ ତୋତେ ପ୍ରଶଂସା କରିବେ ବୋଲି ତୁ ଭାବୁଛୁ? ଜମା ନୁହେଁ, ବରଂ ସେମାନେ ଭାବିବେ ଏ ମୂର୍ତ୍ତି ଚୋରି ହେବା ପଛରେ ତୋର ହାତ ଅଛି। କାହିଁକି ଜାଣିଛୁ? ଯୋଉଦିନ ରାତିରେ ତାଙ୍କ ଘରୁ ମୂର୍ତ୍ତି ଚୋରି ହେଲା, ତୁ ସେଦିନ ତାଙ୍କ ଘରକୁ ଯାଇନଥିଲୁ, ସେଥିପାଇଁ ତତେ ସେମାନେ ସନ୍ଦେହ କରିବେ ଆଉ ତୋ ନାଁ ପୋଲିସରେ ଦେବେ।
ମା ଯାହା କହୁଛି ଠିକ। ମୁଁ ଯେହେତୁ ସେଦିନ ତାଙ୍କ ଘରେ ନଥିଲି, ସେମାନେ ମୋତେ ସନ୍ଦେହ କରିପାରନ୍ତି।
କ'ଣ ହେଲା? କ'ଣ ଭାବୁଛୁ?
ତୁ ଠିକ କହୁଛୁ ମା, ହେଲେ ଇଏ ମୂର୍ତ୍ତି ନେଇ ଫେରିବା ମୋର କର୍ତ୍ତବ୍ୟ। ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ, ହେଲେ ଇଏ ମୂର୍ତ୍ତି ନେଇ ମୁଁ ତାଙ୍କ ହାତରେ ଦେଇଦେବି।
ଏଥର ବୁଝିଲ ତ, ମା ଚାହୁଁଛନ୍ତି ଏଇଠି ରହିବା ପାଇଁ, ସେ ଆଉ କୋଉଠିକି ଯିବାକୁ ଚାହୁଁନାହାନ୍ତି।
ମାଙ୍କର ଇଏ କି ପରୀକ୍ଷା, ମୁଁ କିଛି ବୁଝିପାରୁନି। ଅନୁ ଯାହା କହୁଛି ବୋଧହୁଏ ଠିକ।
ମା, ପ୍ରସାଦ।
ପ୍ରସାଦ?
ମୁଁ ପାଖ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି।
ହଁ ମା, ଆମ ଠାକୁର ଘର ଖୋଲା ନହେଲା ପର୍ଯ୍ୟନ୍ତ ସବୁଦିନ ଏମିତି ମନ୍ଦିରକୁ ଯାଇକି ପୂଜା କରିକି ଆସୁଥିବୁ। ଆଚ୍ଛା ମା, ପୂର୍ଣ୍ଣିମା କୋଉ ଦିନ କି?
ଆଉ 3 ଦିନ ରହିଲା।
ଗୋସାଇଁ କହୁଥିଲେ ପୂର୍ଣ୍ଣିମା ଦିନ ମହର୍ଷି ସଚ୍ଚିଦାନନ୍ଦ ତାଙ୍କ ଆଶ୍ରମକୁ ଆସିବେ। ସେଇଦିନ ଆମେ ସମସ୍ତେ ତାଙ୍କ ଆଶ୍ରମକୁ ଯାଇ ତାଙ୍କୁ ଦେଖା କରିବା।
ନିଅ, ଚା ପିଇଦିଅ। ଭାରି ଟେନସନରେ ଥିଲା ଭଳିଆ ଲାଗୁଛ।
ହଁ,
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଆଜି ଅଫିସରେ ଏତେ ଶୀଘ୍ର ଚାଲି ଆସିଲ ଯେ?
ଆରେ, ଅଫିସରେ ଭଲ ଲାଗିଲାନି, ତେଣୁ ଚାଲି ଆସିଲି, ଆଉ କ'ଣ।
କାହିଁକି? ଅଫିସରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସିଏ କ'ଣ ଏପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି କି?
ଆରେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ କ'ଣ, ପ୍ରୋବ୍ଲେମଟା ଆହୁରି ବଢ଼ିଯାଇଛି।
ଏକ୍ଜାକ୍ଟଲି କ'ଣ ହେଇଛି ମୋତେ କହିବ କି?
କିଛି ଲୋକ ଦେବ ଗ୍ରୁପ୍ ଅଫ୍ କମ୍ପାନୀକୁ ବୁଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ସତ୍ୟ ସେଇ ଲୋକମାନଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କରି ଉପରେ ଭରସା କରୁଛନ୍ତି। ନା ମୋ କଥା ଶୁଣୁଛନ୍ତି, ନା ମୋ ଉପରେ ଭରସା କରୁଛନ୍ତି, ମୋତେ ଓଲଟା ବୁଝୁଛନ୍ତି।
ତାହେଲେ ମୁଁ ତ କହିବି, ତମର ସେ କମ୍ପାନୀ ଛାଡ଼ିଦେବା ଉଚିତ। ସେ କମ୍ପାନୀ ପାଇଁ ଏତେ ସବୁ କଲା ପରେ ବି ସେ ଯଦି ତମକୁ ବିଶ୍ୱାସ କରୁନାହାନ୍ତି, ଅନ୍ୟମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ତମେ ସେ କମ୍ପାନୀ ଛାଡ଼ି ଅନ୍ୟ କୋଉଠି ଜଏନ୍ କରିଯାଅ।
ମୋତେ ତ କୋଉଠି ନା କୋଉଠି ଚାକିରି ମିଳିଯିବ, କିନ୍ତୁ ମୋତେ ଦୁଃଖ ଲାଗୁଛି, ସତ୍ୟବାବୁ ଯେଉଁ ଲୋକମାନଙ୍କୁ ବିଶ୍ୱାସ କରି ଏତେ ବଡ଼ ଭୁଲ କରୁଛନ୍ତି, ତାର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ମୁଁ ସ୍ପଷ୍ଟ ଦେଖିପାରୁଛି, ତାଙ୍କ ପରିବାର ପାଇଁ ଗୋଟାଏ ଝଡ଼ ଆସୁଛି। ସେ ଝଡ଼ରେ ପୁରା ପରିବାର ଖିନଭିନ ହେଇଯିବ।
ଇରେ ଅଶୋକ, ଦୌଡ଼ିଆ ରେ, ଦୌଡ଼ିଆ, ଦୌଡ଼ିଆ। ମୋ ବୋହୁର କଣ ହେଲା ଲୋ? କାଇଁ ତୁ କାଇଁ ଯାଇଥିଲୁ? ମୁଁ ତ କହିଥିଲି ଆଣିବନି। ଆରେ, ମୁଁ ମନା କରୁଛି, ମୁଁ ଯାଇକି ଆଣିଥାନ୍ତି।
ଆସ୍ତେ ଆସ୍ତେ, ହଁ, ଆସ୍ତେ ଆସ୍ତେ। ଏଇଠି ବସ, ବସ, ଏଇଠି ବସ। ହଁ, ଏ ମା, ଧୋଇଲୁ ଟିକେ, ଧୋଇଲୁ, ଧୋଇଲୁ। ହଁ, ଆସ୍ତେ ଆସ୍ତେ। ମା, ଅନୁକୁ ତ ଜ୍ୱର।
ସତେ ତ, ତା ଅଣ୍ଟାରେ ବି ମାଡ଼ ହେଇଛି। ତୁ ଗଲୁ, ତୁ ଯା, ଡାକ୍ତରକୁ ଡାକି ଆଣେ।
ଠିକ ଅଛି, ତୁ ଏଇଠି ବସତା, ମୁଁ ଡାକ୍ତର ନେଇକି ଆସୁଛି।
ହଁ। ତତେ ଏତେ ଜ୍ୱର, ତାତିରେ ଖଇ ଫୁଟୁଛି, ମତେ କିଛି ବି କହୁନୁ। ରହ, ମୁଁ ଆସୁଛି।
ଆସନ୍ତୁ।
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଖାଇବା ପିଇବାର ଏପଟ ସେପଟ ଯୋଗୁଁ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି, ଆଉ ଜ୍ୱର ସେଇଥିପାଇଁ ହେଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ସକାଳେ ସନ୍ଧ୍ୟାବେଳେ ଖାଇସାରିଲା ପରେ ଏ ମେଡ଼ିସିନ ଦେବେ। ହଁ, ତା ସାଙ୍ଗରେ ଅଣ୍ଡା ଆଉ କ୍ଷୀର, ଫଳ କିଛି ଖାଇବାକୁ ଦେବେ। ଦେଖିବେ ଦିନେ ଦୁଇ ଦିନ ପରେ ଜ୍ୱର ଭଲ ହେଇଯିବ।
ହେଲେ ଡାକ୍ତର ବାବୁ, ସେ ତ ବ୍ରତ ରଖିଛି, ଉପବାସ ରହୁଛି, ଦିନ ସାରା କିଛି ଖାଉନି, ରାତିରେ ଖାଲି କିଛି ଫଳ ଖାଉଛି। ଯଦି ଖାଇସାରିଲା ପରେ ଔଷଧ ଖାଇବା କଥା ହେବ, ତେବେ ଦିନରେ ତ ସେ ଖାଇପାରିବନି, ସେ ରାତିରେ ଯାହା ଖାଇବ।
ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ତାଙ୍କ ଦେହ ଖରାପ ନ ହଉ, ତାହେଲେ ବ୍ରତ ଆଉ ଉପବାସ ବନ୍ଦ କରିବାକୁ ପଡ଼ିବ, ଆଉ ତିନି ଓଳି ପେଟ ପୁରେଇ ଖାଇବାକୁ ଦେବେ।
ଡାକ୍ତର ବାବୁ, ବ୍ରତ ସରିବାକୁ ଆଉ 3 ଦିନ ବାକି ରହିଲା। ମତେ ବ୍ରତ ପୁରା କରିବାକୁ ଦିଅନ୍ତୁ।
ଦେଖନ୍ତୁ, ମୁଁ ଡକ୍ଟର ହିସାବରେ ଯାହା କହିବା କଥା କହିଲି, ଆଉ ଯଦି ବେଶୀ ଉପବାସ କରିବେ ଆଙ୍କ କଣ୍ଡିସନ ବେଶୀ ଖରାପ ହେଇଯିବ। ଦେଖନ୍ତୁ, ଏ ମେଡ଼ିସିନ କି ସକାଳେ ସନ୍ଧ୍ୟାବେଳେ ଖାଇସାରିଲା ପରେ ଦେବେ, ଆଉ ଏ ମେଡ଼ିସିନଟା ଖାଇସାରିଲା ପରେ ରାତିରେ ଗୋଟିଏ ଦେବେ।
ଆଜ୍ଞା ମା, ମୁଁ ଯାଉଛି, ଔଷଧ ନେଇକି ଆସିବି।
ହଉ। ମା, ମା, ସାଧୁ ବାବା ମତେ କହିଛନ୍ତି 21 ଦିନ ବ୍ରତ ରଖିବା ପାଇଁ। ଏତେ ଦିନ ତ ବ୍ରତ କଲେଣି, ଆଉ 3 ଦିନ ବାକି ଅଛି ମା। ମତେ ବ୍ରତ କରିବାକୁ ଦିଅନ୍ତୁ ମା, ମତେ ବ୍ରତ ଭାଙ୍ଗିବାକୁ କୁହନ୍ତୁନି ମା। ମୁଁ ମା ଅମ୍ବିକାଙ୍କର ଏଇ ବ୍ରତ କରିବାକୁ ଚାହୁଁଛି।
ହେଲେ ଡାକ୍ତର ବାବୁ ତ।
ଡାକ୍ତର କହିଲେ କଣ ହବ? ମୋର କିଛି ହବନି।
କିଛି ହବନି ବୋଲି କୁହନି ଅନୁ, ଡାକ୍ତର ଯାହା କହିଛନ୍ତି ସେଇ ଅନୁସାରେ ଔଷଧ ଖାଇବ। ମୁଁ ତ ରହିବିନି, ପଳେଇ ଯିବି। ସୁବିଧା ଅସୁବିଧା ହେଲେ ସେ ବୁଢ଼ୀ ଲୋକଟା ଏକଲା କ'ଣ କରିବ?
ମୋର କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି।
ଥାଉ ଅଶୋକ, ଯଦି ସେ ଚାହୁଁଛି ଆଉ ତ 3 ଦିନର କଥା, ତ ବ୍ରତଟା କାହିଁ ଭାଙ୍ଗିବା? ମା ଚାହିଁଲେ କିଛି ବି ଅସୁବିଧା ହବନି।
ଠିକ ଅଛି, ତମେ ଯାହା ଭାବୁଛ କର, ମୁଁ ଯାଏ, ମତେ ସେଠି ବାହାରିବାକୁ ପଡ଼ିବ।
ଆରେ ବୋହୂର ଦେହଟା ଭଲ ନାହିଁ, ତୁ ଦିନେ ଦି ଦିନ ରହିଯାଉନୁ।
ମା, ମତେ ଯେମିତି ହେଲେ ଯାଇକି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ।
ଶୁଣ, ତମେ ଜମା ଯାଅନି, ଆଜି ଗୋଟେ ଦିନ ରହିଯା, ମୋ କଥା ମାନ, ଆଜି ତମେ ଯାଅନି।
ମଣିଲାଲ।
ଆସନ୍ତୁ।
ମଣିଲାଲ।
ସାର୍, ଟିକେ ୱେଟର, ଦିଟା କଫି ଦିଅ।
ମଣିଲାଲ, ଏଠି ତମେ ମତେ କାହିଁକି ଡାକିଛ?
ସାର୍, ଆଉ କିଛି ସମୟ ଆପଣ ବସନ୍ତୁ, ଆପେ ଆପେ ସବୁ ଜାଣିଯିବେ।
ଜାଣିଯିବି ମାନେ କ'ଣ ତମେ ମତେ ଜଣେଇବାକୁ ଚାହୁଁଛ?
ଆକ୍ଚୁଆଲି ସାର୍, କିଛି ଦିନ ମୋ ଅଫିସରେ ଯାହା ଚାଲିଛି, ମୁଁ ବହୁତ ଚେଷ୍ଟା କରୁଛି ଆପଣଙ୍କୁ କହିବା ପାଇଁ। ମୋ ପାଖରେ ପ୍ରମାଣ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନି। ହେଲେ ଆଜି ଗୋଟେ ମୁଁ ସୁଯୋଗ ପାଇଯାଇଛି, ଆପଣ ନିଜେ ଜାଣିଯିବେ ଯେ ଆପଣଙ୍କ ପଛରେ ଛୁରୀ ମାରୁଥିବା ଲୋକଟା କିଏ।
କିନ୍ତୁ କ'ଣ ମୋତେ ତମେ ଦେଖିବାକୁ ଚାହୁଁଛ? ଆଉ କେତେ ସମୟ ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିବ?
ସାର୍, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ନାଇଁ ମଣିଲାଲ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଆସୁଛି। ଏ ସିଦ୍ଧାନ୍ତ ଏଠି କ'ଣ କରୁଛି?
ସାର୍, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆପଣ ସବୁ ଦେଖିଦେବେ। Sir, sir, sir.
ଆରେ ସିଦ୍ଧାର୍ଥ ବାବୁ।
Sir, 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 ଏବେ ଯାଆନ୍ତୁନି, ଏବେ କିଛି କୁହନ୍ତୁନି ସାର୍, ଠିକ୍ ହବ ସାର୍, ଏବେ କହିବାଟା ଠିକ୍ ହବ।
ସିଦ୍ଧାନ୍ତ, ତମେ ଏଠି?
ନାଇଁ, ଆକ୍ଚୁଆଲି ମୁଁ